ବନବିଭାଗ କର୍ମଚାରୀଙ୍କ ମାଡ଼ରେ ଯୁବକ ମୃତ୍ୟୁ। ଏମିତି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ରେଞ୍ଜ ଇଲାକା ବାଣପୁର ଅଞ୍ଚଳରେ। ସୂଚନା ଅନୁସାରେ ଜଙ୍ଗଲରୁ କାଠ ଚୋରି କରିବା ସନ୍ଦେହରେ ଜଣେ ଯୁବକଙ୍କୁ ଉଠାଇ ଆଣି ବନବିଭାଗ ପକ୍ଷରୁ ନିର୍ଘାତୀୟ ମାଡ଼ ମାରିଥିବା ଜଣାପଡ଼ିଛି। ତାଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବାଣପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ଚିକିତ୍ସା କରିବା ପୂର୍ବରୁ ମୃତ ଘୋଷଣା କରିଥିଲେ। ବନବିଭାଗର ମାଡ଼ରେ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ବାଣପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ କେମିତି ଚଳିବି ମତେ କୁହ? ମୋ ସ୍ୱାମୀକି ଆଣିକି ମତେ ଦିଅ। ତାଙ୍କ ମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲା, ନହେଲେ ମତେ 50 ଲକ୍ଷ ଟଙ୍କା ଏଇଠି ଦିଅ। ମୋ ଭବିଷ୍ୟତ ମୋ ପିଲାର କିଏ ଦେଖିବ?
ସେପଟେ ଏନେଇ ବନବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ହତ୍ୟାକାରୀଙ୍କୁ ଉପଯୁକ୍ତ ଦଣ୍ଡ କରିବା ପାଇଁ ମୃତକର ପତ୍ନୀ ବାଣପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାର 24 ଘଣ୍ଟା ବିତି ଯାଇଥିଲେ ହେଁ ପୋଲିସ କର୍ମଚାରୀମାନେ ବନବିଭାଗ କର୍ମଚାରୀଙ୍କୁ କୌଣସି ପଚରାଉଚରା କରିନଥିବା ବେଳେ ଏହାର ଦାବିରେ ପରିବାର ଲୋକ ବାଣପୁର ମେଡିକାଲ ଆଗରେ ଧାରଣା ଦେଇଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ବନ ବିଭାଗର ଏମିତି କାର୍ଯ୍ୟରେ ଜଣେ ନିରୀହ ଲୋକର ଜୀବନ ଯାଇଥିବା ବେଳେ ଏଯାଏଁ କେମିତି ପୋଲିସ ଏହାର ତଦନ୍ତ ନ କରି ଚୁପ୍ ବସି ରହିଛି।
ସେମାନଙ୍କୁ ପୁରା ଗିରଫ କରାଯାଉ, ସେମାନଙ୍କୁ ଆମକୁ ନ୍ୟାୟ ମିଳୁ। ସେମାନଙ୍କୁ ଜଲ୍ଦି ଗିରଫ କର, ସେମାନଙ୍କୁ ଆମ ସାମ୍ନାକୁ ପେଶ କର, ସେମାନଙ୍କୁ ସସ୍ପେଣ୍ଡ କର, ତାଙ୍କୁ ଜେଲ୍ ଦିଆ। ଏଠିକି କଲେକ୍ଟର ଆସିବ, ପ୍ରଶାସନ ଆସିବ, ସମସ୍ତେ ଆସିବେ।
ଯେଉଁମାନେ ଦୁଇଟିରେ ଥିଲେ ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ଆମର ଏହା ହିଁ ଦାବି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀ, କୋଣାର୍କ ନ୍ୟୁଜ୍।